ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟରେ ଯେତେ ସବୁ ଆଦିବାସୀ ଛାତ୍ରାବାସ ରହିଛି, ସେଇ ଛାତ୍ରାବାସ ଗୁଡ଼ିକରେ ପାଠ ପଢ଼ୁଥିବା ଛାତ୍ରୀମାନେ ସେମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସମସ୍ତ ନିରାପତ୍ତା ପାଇଁ କାର୍ଯ୍ୟ କରୁଥିବା ରାଜ୍ୟର 3000 ପାଖାପାଖି ଲେଡି ମ୍ୟାଟ୍ରନ୍ମାନଙ୍କର ସମସ୍ୟା ସମ୍ପର୍କରେ କହିଲେ ଗୋଟେ ପୁରାଣ ହେବ। ସେମାନଙ୍କୁ 24 ଘଣ୍ଟା, ଓଡ଼ିଶା ଇତିହାସରେ ବୋଧେ ଆପଣମାନେ ଜାଣିଥିବେ, କେଉଁଠି ସରକାରୀ ଆଦେଶରେ 24 ଘଣ୍ଟା ଜଣଙ୍କୁ ଦାୟିତ୍ୱ ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇନି। ଏଠି ସେମାନଙ୍କୁ 24 ଘଣ୍ଟା ଡ୍ୟୁଟି କରିବା ପାଇଁ ଦିଆଯାଇଛି, ତା ପୁଣି ହାତ ଟେକା 10,000 ଟଙ୍କା ପାରିଶ୍ରମିକରେ। ନା ଛୁଟି ନା ଅନ୍ୟାନ୍ୟ ସରକାରୀ ସୁବିଧା କୌଣସି ପ୍ରକାର ମିଳୁନାହିଁ। ବହୁତ ଆବେଦନ ନିବେଦନ କଲା ପରେ ଓଡ଼ିଶା ରାଜ୍ୟର ଜନଜାତି ବିଭାଗର ଶାସନ ସଚିବ ଆମକୁ ଡାକିଥିଲେ। ଗତ ଜୁନ୍ 15 ତାରିଖରେ ଆମେ ଆଲୋଚନା କରିଥିଲୁ ଦୀର୍ଘ ଦେଢ଼ ଘଣ୍ଟା, 2 ଘଣ୍ଟା। ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଲେଡି ମ୍ୟାଟ୍ରନ୍ମାନଙ୍କର ସଭାନେତ୍ରୀ ଶ୍ରୀମତୀ ସୁଜାତା ଭୂୟାଁ ଉପସ୍ଥିତ ଥିଲେ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ରାଜ୍ୟ ଜନଜାତି ବିଭାଗର ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁଙ୍କ ଆଲୋଚନା ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଦରମା ଯାହା କେନ୍ଦ୍ରୀୟ ବିଦ୍ୟାଳୟର ଲେଡି ମ୍ୟାଟ୍ରନ୍ ମାନେ ପାଉଛନ୍ତି, ଆଦର୍ଶ ବିଦ୍ୟାଳୟର ଲେଡି ମ୍ୟାଟ୍ରନ୍ ମାନେ ପାଉଛନ୍ତି, ସେହି ସମତୁଲକୁ କରିବା ପାଇଁ ଆମେ ଦାବି କରିଥିଲୁ। ସେ ସ୍ୱୀକାର କରିଥିଲେ। ଆମର ଦାବି ଥିଲା ଯେ ଆମର ଯେଉଁ EPF ତାକୁ
ଭଦ୍ରମଣ୍ଡଳୀ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଜି ଯେଉଁ ମଞ୍ଚାସୀନ ଅତିଥି ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ସଂଘର ଲେଡି ମେଟ୍ରନ୍ ମାନଙ୍କର ଯେଉଁ ସମସ୍ୟା ରହିଛି, ସେ ବିଷୟରେ ଆମକୁ କିଛି କହିବେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟରେ ଯେତେ ସବୁ ଆଦିବାସୀ ଛାତ୍ରାବାସ ରହିଛି, ସେଇ ଛାତ୍ରାବାସ ଗୁଡ଼ିକରେ ପାଠ ପଢ଼ୁଥିବା ଛାତ୍ରୀମାନେ ସେମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସମସ୍ତ ନିରାପତ୍ତା ପାଇଁ କାର୍ଯ୍ୟ କରୁଥିବା ରାଜ୍ୟର 3000 ପାଖାପାଖି ଲେଡି ମ୍ୟାଟ୍ରନ୍ମାନଙ୍କର ସମସ୍ୟା ସମ୍ପର୍କରେ କହିଲେ ଗୋଟେ ପୁରାଣ ହେବ। ସେମାନଙ୍କୁ 24 ଘଣ୍ଟା, ଓଡ଼ିଶା ଇତିହାସରେ ବୋଧେ ଆପଣମାନେ ଜାଣିଥିବେ, କେଉଁଠି ସରକାରୀ ଆଦେଶରେ 24 ଘଣ୍ଟା ଜଣଙ୍କୁ ଦାୟିତ୍ୱ ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇନି। ଏଠି ସେମାନଙ୍କୁ 24 ଘଣ୍ଟା ଡ୍ୟୁଟି କରିବା ପାଇଁ ଦିଆଯାଇଛି, ତା ପୁଣି ହାତ ଟେକା 10,000 ଟଙ୍କା ପାରିଶ୍ରମିକରେ। ନା ଛୁଟି ନା ଅନ୍ୟାନ୍ୟ ସରକାରୀ ସୁବିଧା କୌଣସି ପ୍ରକାର। ମୁଁ ଆପଣମାନଙ୍କୁ ଆଉ ଥରେ ସୂଚନା ଦେବାକୁ ଚାହୁଁଛି ଯେ ରାଜ୍ୟର ବିଭିନ୍ନ ଆଦିବାସୀ ଛାତ୍ରୀନିବାସରେ ଲେଡି ମ୍ୟାଟ୍ରନ୍ ଭାବରେ କାମ କରୁଥିବା ହଜାର ହଜାର ଲେଡି ମ୍ୟାଟ୍ରନ୍ମାନଙ୍କୁ ରାଜ୍ୟ ସରକାର ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ଆମେ ଏ ବାବଦରେ ବିଭିନ୍ନ ସମୟରେ ଗଣ ଆନ୍ଦୋଳନ କରିଛୁ। ଦାବି ଗୁଡ଼ିକ ଭିତରେ ରାଜ୍ୟ ସରକାର ଯେତେବେଳେ କୁତ୍ସିତ ଠିକା ବ୍ୟବସ୍ଥାର ବିଲୋପ କଲେ, ଆମେ ମଧ୍ୟ ସେଇ ଠିକା ବ୍ୟବସ୍ଥାରେ ଥାଇ ଆଜି ପର୍ଯ୍ୟନ୍ତ ସ୍ଥାୟୀ ହୋଇପାରୁନୁ। 10,000 ଟଙ୍କା ଆର୍ଥିକ ଅନୁଦାନରେ ବା ରେମୁନେରେସନରେ ଆଜିର ମହରଙ୍ଗା ଦୁନିଆରେ ବଞ୍ଚିବା କେତେ ଦୂର କାଠିକର ପାଠ ଆପଣ ଜାଣନ୍ତି। 24 ଘଣ୍ଟା ଡ୍ୟୁଟି କରିବା ପାଇଁ ନିର୍ଦ୍ଦେଶ ହେଇଛି, କିନ୍ତୁ ଆମ ପାଇଁ ନା ଅଛି ସରକାରୀ ବାସଭବନଟିଏ ହଷ୍ଟେଲ ପରିସରରେ, ନା ଅଛି ଆମକୁ ଅନ୍ୟାନ୍ୟ ସରକାରୀ ସୁବିଧା। ଆମେ ଗତ 15 ତାରିଖ, ଜୁନ୍ 15 ତାରିଖରେ ଓଡ଼ିଶା ରାଜ୍ୟର ମାନନୀୟ ଶାସନ ସଚିବଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲୁ, ଆଲୋଚନା କରିଥିଲୁ ଏବଂ ପ୍ରତିଶ୍ରୁତି ପାଇଥିଲୁ। କିନ୍ତୁ ପ୍ରତିଶ୍ରୁତି ପାଇବାର ମାସାଧିକ କାଳ ଉତ୍ତୀର୍ଣ୍ଣ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଉନି। ଆମେ ଆପଣ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ଅଗଷ୍ଟ 15-20 ଭିତରେ ଦାବି ପୂରଣ ନ ହେବ, ତାହେଲେ ଆମେ ଅଗଷ୍ଟ ଶେଷ ସପ୍ତାହରେ ଛାତ୍ରୀ ନିବାସ ତ୍ୟାଗ କରି ରାଜରାସ୍ତାକୁ ଓହ୍ଲାଇବୁ। ଛାତ୍ରୀମାନଙ୍କର ଯାହା ବି କ୍ଷତି ହେବ, ସରକାର ଦାୟୀ ରହିବେ।
ମୁଁ ସୁଜାତା ଭୂୟାଁ, ନିଖିଳ ଓଡ଼ିଶା ଲେଡି ମ୍ୟାଟ୍ରନ୍ ସଂଘର ସଭାନେତ୍ରୀ। ଆମେ ବହୁ ଦାବି ପରେ ଆମ ଡିପାର୍ଟମେଣ୍ଟରେ ଆମର ଅବହେଳା କରାଯାଉଛି। ଆମକୁ ଆମର ଦରମା ଆମେ ପାଉନାହୁଁ, 10,000 ଦରମା ପାଉଛୁ, ରେଗୁଲାର ହେଉନାହୁଁ। ଯେହେତୁ ସରକାର ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲର ଆବଲିଶ କରିଛନ୍ତି, ଆମେ କଣ୍ଟ୍ରାକ୍ଚୁଆଲ ଗାଇଡ଼ଲାଇନ୍ ଅନୁସାରେ ପାଇଲେ ସୁଦ୍ଧା ଆପଏଣ୍ଟମେଣ୍ଟ ପାଇଛୁ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଛୁ କଣ୍ଟ୍ରାକ୍ଚୁଆଲରେ, କିନ୍ତୁ ଆମ କଣ୍ଟ୍ରାକ୍ଚୁଆଲ ଆମେ କେମିତି ରେଗୁଲାର ହେବୁ, ସେଥିପାଇଁ ଆମର ମୁଖ୍ୟ ଦାବି ହେଉଛି ଆମେ କେମିତି ରେଗୁଲାର ହେଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ସାମିଲ ହେବୁ, ସେଇଟା ଆମର ମୁଖ୍ୟ ଦାବି। ତା ସହିତ ଆମେ 10,000 ଅନବରତ 24 ଘଣ୍ଟା ଖଟୁଛୁ, 10,000 ଟଙ୍କାରେ ବେତନରେ ଆମେ ଦିନରାତି ଯେ SC ST girls ବୋର୍ଡ଼ରମାନଙ୍କୁ ସେବା ଯୋଗାଉଛୁ, ଯେଉଁଟା ଅତି ସୋସାଇଟିରେ ଯେଉଁ ସେନ୍ସିଟିଭ୍ ଯେଉଁଟା ଅଛି, ସେଇଟା ସେଇ ମହିଳାମାନଙ୍କୁ, ସେଇ ଛାତ୍ର ମାନଙ୍କୁ, ଛାତ୍ରୀମାନଙ୍କୁ ଆମେ ସେବା ଯୋଗେଇ ମାତ୍ର 10,000 ଟଙ୍କା ମାନେ କ୍ରୀତଦାସ ପାଇକା ଖଟୁଛୁ। ତୃତୀୟତଃ ଆମେ ଗୋଟେ ଘର ପାଉନୁ ରହିବା ପାଇଁ, ଆମର ସିଏଲ୍ ନାହିଁ। ଏବେ ଗୋଟେ ସିଏଲ୍ ହେଇଛି ଯେ ସେଇଟା ମାନେ କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଯେଉଁ ସିଏଲ୍ ସେଭଳି ବି ଘୋଷଣା କରାଯାଇ ନାହିଁ। ଦରମା ବାର ବାର କହିଲା ସୁଦ୍ଧା ବି ଦରମା ଆମେ ସେଇଟା ବି ମଞ୍ଜୁର କରାଯାଇ ନାହିଁ। ଏଭଳି ଆମର ସବୁ ଅନେକ ଦାବି ଅଛି।